ଦେଖୁଥିବେ, ମୁଁ ସେଇ ନଈ ଭିତରକୁ ଆସିଛି, ବହୁ କଷ୍ଟରେ ଭିତରକୁ ଆସିଛି ଯେ ଏଇ ଯେଉଁ ଦଳ ଆସୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି ଯେ କି କାଠଯୋଡ଼ିରେ ପାଣି ନାହିଁ। ସବୁଠୁ ବଡ଼ କଥା ଯେ ମହାନଦୀରେ ପାଣି ନାହିଁ, ତ ଏଠି ଦଳ ଆସୁଛି କେଉଁଠୁ? ଏ ବି ଅଦ୍ଭୁତ କଥା। ପ୍ରତିବର୍ଷ ଦୁଇରୁ ତିନି ଥର ଆସୁଛି। ଆମେ ଦେବୀ ନଦୀରେ ଅଛୁ, ଯେଉଁ ଆପଣଙ୍କୁ କହୁଥିଲି ପୂର୍ବରୁ, ଆପଣ ଜାଣୁଥିବେ, ସେଇ ଜାଗାରେ ଅଛୁ ଯେ ନଈ ଭିତରେ ଆସି ବହୁତ କଷ୍ଟରେ ମୁଁ ପହଞ୍ଚିଲି, ଯେ କି ଉପରେ ରହିଛି ଏତେ ଦେଖିବେ, ଦେଖନ୍ତୁ କିଭଳି କେଉଁ ହିସାବରେ ବାଟ ବି ନାହିଁ। ମୁଁ ବହୁତ କଷ୍ଟରେ ମଧ୍ୟ ଆସିଛି। ଦେଖନ୍ତୁ କେଡ଼େ ଉଚ୍ଚା, ଆସିଲା ବେଳକୁ ବହୁତ କଷ୍ଟ ମଧ୍ୟ ମୋତେ ହେଲା। ମୁଁ ଚାହିଁଲି ଆପଣମାନଙ୍କୁ କିଛି ଜଣାଇବା ପାଇଁ ଯେ କି ମୋ ୟୁଟ୍ୟୁବର ଯେଉଁ ଅଛନ୍ତି ଦେଖିବା ପାଇଁ, ମୋ ଦର୍ଶକ ବନ୍ଧୁ ଭାଇମାନଙ୍କୁ ଦେଖିବା ପାଇଁ ମୁଁ କେବଳ ରିସ୍କ ନେଇଛି ଏବଂ ସେଇ ରିସ୍କରେ ଆସି ପହଞ୍ଚିଛି। ଦେଖନ୍ତୁ, ଦଳ ମଧ୍ୟ ଭାସି ଏପର୍ଯ୍ୟନ୍ତ ଆସୁଛି। ତ ଆଶ୍ଚର୍ଯ୍ୟ କଥା, ଦଳ ଆସୁଛି କେଉଁଠୁ? ତ ମହାନଦୀରେ ପାଣି ନାହିଁ, ପାଣି କମ୍ ରହିଛି, କାଠଯୋଡ଼ି ମଧ୍ୟ ପାଣି କମ୍ ରହିଛି, ତ ଦଳ ଆସୁଛି କେଉଁଠି? ଆନୁମାନିକ ଶୁଣିବାକୁ ମିଳେ ଯେ ଯେଉଁ ସଂଯୋଗ ରହିଛି କେନାଲ ସହିତ, ବୋଧହୁଏ ସେଠୁ ପାଣି ଆସିପାରୁ, ଏଇ ଯେଉଁ ଦଳ ଆସୁଥାଇପାରେ। ତ ଦେଖୁଥିବେ, ସେ ସିଧାସଳଖ ଦେଖୁଥିବେ, ସେଇ ଭିଜୁଆଲ୍ ଦେଖୁଥିବେ। ଆମେ ଦେଖିବାକୁ ବାରମ୍ବାର ଚେଷ୍ଟା କରୁଛୁ ଏବଂ ନଈରେ ମଧ୍ୟ ମାଛ ପଡ଼ୁଛନ୍ତି। ସେପଟ ଦେଖୁଥିବେ, ବହୁତ ଛୁଆ ମଧ୍ୟ ଧରୁଛନ୍ତି। ସବୁ ଜାଗାରେ ଛୁଆମାନେ ସବୁ ଧରୁଛନ୍ତି। ସେପଟେ ମାଛ ଚିଙ୍ଗୁଡ଼ି ଧରୁଛନ୍ତି। ନମସ୍କାର, ମୁଁ ନିରଞ୍ଜନ। ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଦେବୀ କନ୍ଦଳ, ଯିଏକି ଦୁଇ ଧାର ରହିଛି ଏବଂ କନ୍ଦଳ ଧାରରେ ଆମେ ବର୍ତ୍ତମାନ ଅଛୁ। ଇଏ ହେଉଛି ତଣ୍ଡିକଣା ପାଖର ଦୃଶ୍ୟ। ଦେଖୁଥିବେ, ବ୍ରିଜ୍ ରହିଛି ପଛପଟେ। ଦେଖୁଥିବେ, ବହୁତ ଦୂରରେ ଦେଖାଯାଉଥିବ, ଗୋଟେ ବ୍ରିଜ୍ ଦେଖାଯାଉଥିବ। ଇଏ ହେଉଛି ଯେ କାଳିଆଗଡ଼, ତଣ୍ଡିକଣା ଏବଂ ସେପଟେ ରହିଛି ଉରାଳ, ଯେ ବାଳିଆ ଜୋର କୁହନ୍ତି ଜାଗାରେ ଅଛି ଯେ ନୂଆ ଦଳ ଆସିଛି। ଦଳ ଦେଖୁଥିବେ, ଆସୁଛି ଦଳ ନଈରେ। ନୂଆ ଦଳ ସୃଷ୍ଟି, ମାନେ ଦୂରରୁ ଭାସି ଭାସି ଆସୁଛି। ଆର ବର୍ଷ ମଧ୍ୟ ଆସିଥିଲା ବୋଧେ। ପାଣି ଆସିବାର ସମ୍ଭାବନା ବୋଧେ, ସେଥିପାଇଁ ଦଳ ଆସୁଛି ଯେ ନୂଆ ଦଳ, ଯିଏକି ଏହାକୁ କୁହାଯାଏ କଲିକତି ଦଳ, ଯେ ଆସୁଛି କେଉଁଠୁ? ଏ ତ ମହାନଦୀରେ ଏବେ ପାଣି ନାହିଁ ଏବଂ କାଠଯୋଡ଼ି ମଧ୍ୟ ପାଣି ସେମିତି ନାହିଁ, ତ ଆସୁଛି ଦଳ କେଉଁଠୁ? ଏଇ ଆଖପାଖ ଯେଉଁଠି ଭେଳା ଥିବ, ଦଳ ଭେଳା ବୋଧେ ସେଇଠୁ ବୋଧେ ଆସୁଛି। ଯେ ଦଳ ପ୍ରତିବର୍ଷ ଏତିକିବେଳେ ଦେଖାଯାଏ ଏବଂ ଆଜି ମଧ୍ୟ ଦେଖାଯାଇଛି। ଆଜି ଆମେ ସେଇ ଲାଇଭ୍ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଆପଣ ଦେଖିବାକୁ ଚାହୁଁଛି ସେଇ ଦୃଶ୍ୟ ଦେଖି। ଦଳ ବର୍ତ୍ତମାନ ନଦୀରେ ପ୍ରାୟ ଗୋବିନ୍ଦପୁରଠୁ ଏମିତି ଦଳ ଭାସି ଆସୁଛି। ଆମେ ତଣ୍ଡିକଣା ପାଖରେ ଦେଖୁଛୁ, ବେଳା ବେଳା ହିଁ ଦଳ ଯାଉଛି, ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ ଜାଗାରେ ଯାଉଛି। ମୁଁ ଦେଖିବାକୁ ଚେଷ୍ଟା କରିବି ବ୍ୟାକ୍ ସାଇଡ଼୍ରେ।